ଇଏ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି। କଂଗ୍ରେସରୁ ନିଲମ୍ବନ ହେଲେ ୩ ବିଧାୟକ। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ କରିବାରୁ ନିଲମ୍ବିତ ହୋଇଥିବା ସୂଚନା ରହୁଛି। ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥି ଗମାଙ୍ଗ ଏବଂ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ଏହି ୩ ବିଧାୟକ କଂଗ୍ରେସରୁ ନିଲମ୍ବିତ ହୋଇଥିବା ବର୍ତ୍ତମାନ ସୂଚନା ଆସି ପଡୁଛି। ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏକ ବଡ଼ ଖବର ଆସି ପହଞ୍ଚୁଛି। ୩ ବିଧାୟକ ବର୍ତ୍ତମାନ କଂଗ୍ରେସରୁ ନିଲମ୍ବିତ ହୋଇସାରିଛନ୍ତି। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ କରିଥିବାରୁ ନିଲମ୍ବିତ ହୋଇଥିବା ସୂଚନା। ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥି ଗମାଙ୍ଗ, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ଏହି ୩ ବିଧାୟକଙ୍କୁ କଂଗ୍ରେସରୁ ନିଲମ୍ବନ କରାଯାଇଛି। ଏନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି ଆଜି କଂଗ୍ରେସ। କଂଗ୍ରେସ ତରଫରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇ ସୂଚନା ଦିଆଯାଇଛି ଯେ ୩ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ଗତକାଲି ରାଜ୍ୟସଭା ନିର୍ବାଚନରେ ଏହି ୩ ବିଧାୟକ ଦଳୀୟ ହ୍ୱିପ୍ ଉଲ୍ଲଂଘନ କରିଥିଲେ, ଯାହା ଆମେ ଗତକାଲି ସୂଚନା ଦେଉଥିଲୁ ଯେ ଦଳୀୟ ହ୍ୱିପ୍ ଜାରି ହୋଇଥିଲା, ତାକୁ ଉଲ୍ଲଂଘନ କରିଥିଲେ ଏହି ୩ ବିଧାୟକ ଏବଂ ସେମାନେ ଦଳର ବିଚାରଧାରା ବିରୋଧରେ ଯାଇକି ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ବିଜେପି ସମର୍ଥିତ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ ୩ କଂଗ୍ରେସ ବିଧାୟକ। ଦଳର ହ୍ୱିପ୍କୁ ସେମାନେ ଉଲ୍ଲଂଘନ କରିଥିଲେ ୩ ବିଧାୟକ। ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥି ଗମାଙ୍ଗ, ବାରବାଟୀ କଟକ ବିଧାୟକ ସୋଫିଆ ଫିରଦୋସ, ଏହି ୩ ଜଣ ଗତକାଲି ରାଜ୍ୟସଭା ନିର୍ବାଚନ ସମୟରେ ବିଜେପି ସମର୍ଥିତ ପ୍ରାର୍ଥୀ ବା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ଫଳରେ ୩ ବିଧାୟକଙ୍କୁ କଂଗ୍ରେସରୁ ନିଲମ୍ବନ କରାଯାଇଛି। ଇଏ ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। କ୍ରସ୍ ଭୋଟିଂ କରିବା ଏମାନଙ୍କ ପାଇଁ ଭାରି ପଡ଼ିଲା। ଶେଷରେ ଦଳରୁ ଏମାନେ ନିଲମ୍ବିତ ହୋଇଛନ୍ତି ୩ ବିଧାୟକ। ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥି ଗମାଙ୍ଗ, ବାରବାଟୀ କଟକ ବିଧାୟକ ସୋଫିଆ ଫିରଦୋସ, ଏ ୩ ଜଣଙ୍କୁ ଆଜି କଂଗ୍ରେସ ନିଲମ୍ବନ କରିଛି ଦଳରୁ ଏବଂ ଏନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।